ଚତୁର୍ଥ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ୨୭ଟି ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ ୭ଟାରୁ ଦିନ ୧ଟା ପର୍ଯ୍ୟନ୍ତ ୮୪.୮୭% ପୋଲିଂ ହୋଇଥିବା ଜିଲ୍ଲା ପଞ୍ଚାୟତ ଅଧିକାରୀ ସୂଚନା ଦେଇଛନ୍ତି। ସୋହେଲା ବ୍ଲକ ଡୁମେରପାଲିରେ ପିଙ୍କ ବୁଥ ଏବଂ ସୋହେଲାରେ ମୋଡେଲ ବୁଥ କରାଯାଇଛି। ବାଉଁସେନମୁରା ଗାଁରେ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂହ ୭ ନମ୍ବର ବୁଥରେ ମତଦାନ ଦେଇଥିଲେ। ଗଣତନ୍ତ୍ରର ମହାନ ପର୍ବରେ ଓଡ଼ିଶାର ସମସ୍ତ ଭୋଟରମାନେ ନିଜ ନିଜର ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ବାନ କରିଥିଲେ ମନ୍ତ୍ରୀ ସୁଶାନ୍ତ ସିଂହ। ପ୍ରଥମଥର ପାଇଁ ଭୋଟ ଦେଇଥିବା ଯୁବ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି।
ଦେଖନ୍ତୁ, ମୁଁ ତ ଗୋଟେ ଦଳର ପ୍ରତିନିଧି, ତାରପରେ ଆପଣ ଗୋଟେ ସର୍ବୋପରି ଗୋଟେ ସାମ୍ବିଧାନିକ ପଦରେ ଅଛି। ଲୋକ ଉତ୍ସାହରେ ନିର୍ବାଚନରେ ଭୋଟ ଦେଉଛନ୍ତି। ଆମର ସବୁଆଡ଼େ ଦେଖୁଛି ମତଦାନ ବି ସବୁ 80% ପ୍ରାୟ ଅଧିକ ରହୁଛି ଏବଂ ଆମର ବି ଯେଉଁ ପ୍ରାର୍ଥୀମାନେ ସିଲେକ୍ସନ୍ ହେଇଛି, ଯେଉଁମାନେ ଲୋକଙ୍କର ସେବା କରିପାରିବେ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇପାରିବେ, ସେମିତି ପ୍ରାର୍ଥୀ ଦେଇଛି ଏବଂ ଲୋକଙ୍କ ମଧ୍ୟରେ ବିଗତ ନିର୍ବାଚନରେ ବି ବେଶୀ ଉତ୍ସାହ ଅଛି।
ତ ଗଣତନ୍ତ୍ରର ମହାପର୍ବରେ ଆପଣ ନିଜେ ମଧ୍ୟ ସାମିଲ ହେଇଛନ୍ତି, ଏହାକୁ କିଭଳି ଦେଖୁଛନ୍ତି? ଗାଁ ନେତା ଆପଣ ଆଜି ବାଛିଛନ୍ତି, ଯଦିଓ ଆପଣ ମନ୍ତ୍ରୀ।
ଦେଖନ୍ତୁ, ଆମର ଏଇ ଯେଉଁ ପଞ୍ଚାୟତ ମୁଁ ଅଛି, ଯେତେବେଳେ ରାଜନୀତି ମୁଁ ଆରମ୍ଭ କଲି, ଏଥିରେ ଆମର ଏ ପଞ୍ଚାୟତରେ ମୁଖ୍ୟତଃ ଦେଖୁଥିବେ ଖାଲି ଜିଲ୍ଲା ପରିଷଦ ଭୋଟଟା ହେଉଛି, ବାକି ସରପଞ୍ଚଠୁ ଧରିକି ସମିତି ସଭ୍ୟ ସବୁ ମିଟିଂ କରିକିରି ଲୋକ ନିଜେ ଫଇସଲା କରିଛନ୍ତି। ଏଇଟା ଚତୁର୍ଥ ଥର ହେଲା ଯେଉଁ ଲୋକଙ୍କର ଫଇସଲାରେ ଏଇଠି ନିର୍ବାଚିତ ହେଉଛନ୍ତି, ଯାହାକୁ ଲୋକ ପସନ୍ଦ କଲେ ସର୍ବସମ୍ମତିରେ ପ୍ରକାଶ ହେଉଛି ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଆଜି ହେଉଛି। ସୋହେଲା ବ୍ଲକରେ ଅନେକ ଜାଗାରେ ବି ବହୁତ ସମିତି ସଭ୍ୟ ସରପଞ୍ଚ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି।
ପ୍ରାୟ 18ଟା।
18 ଜଣ ସମିତି ସଭ୍ୟ, 3 ଜଣ ସରପଞ୍ଚ ବି ନିର୍ବାଚିତ ଏବଂ ୱାର୍ଡ଼ ମେମ୍ବର ବି ଆମର ସୋହେଲା ବ୍ଲକରେ ଦେଖିବେ ପ୍ରାୟ ଜାଗାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛନ୍ତି। ସହମତି ଜାଗା ଗୋଟେ ଟାଇମ୍ରେ 20 ବର୍ଷ ଆଗରୁ ବହୁତ କମ୍ପିଟିସନ୍ ଥିଲା ସୋହେଲା ବ୍ଲକରେ। ଆଜି ଧୀରେ ଧୀରେ ଲୋକଙ୍କର ଭିତରେ, ଗାଁମାନଙ୍କର ଭିତରେ ଏକତା ଧୀରେ ଧୀରେ ବଢ଼ୁଛି ଏବଂ ସେ ଏକତା ଯୋଗୁଁ ଏଇଟା ସମ୍ଭବ ହେଇପାରୁଛି।
ଆପଣଙ୍କ ମଧ୍ୟରେ କେତେ ଉତ୍ସାହ ଅଛି ଆଜି ଯେହେତୁ ମତଦାନ ସାବ୍ୟସ୍ତ କଲେ?
ନିଶ୍ଚିତ ହିସାବରେ ମୁଁ ଦେଖନ୍ତୁ ଆସିକିରି 8 ବଜେ ଏଇଟା ଭୋଟ ଦେଲି, ମୋର ଅନ୍ୟାନ୍ୟ ବି କାର୍ଯ୍ୟକ୍ରମ ରହିଛି।
ରାହୁଳ ବେହେରା ମୋ ନାଁ।
ଫାର୍ଷ୍ଟ ଟାଇମ୍ ଭୋଟ ଦେଇଛ, କେନ୍ତା ଲାଗୁଛି, କାଣା କହ?
ଫାର୍ଷ୍ଟ ଟାଇମ୍ ଏଇଟା ମୋର ବହୁତ ଭଲ ଲାଗୁଛି। ଆଉ ବହୁତ ୟୁଥ୍ ମାନଙ୍କୁ ସବୁକୁ କହିମି କି ବୋଲେ ଗୋଟେ ଉଚିତ ପ୍ରାର୍ଥୀକେ ଭୋଟ ଦେଇକି ଜୟଯୁକ୍ତ କରୁନ୍, ଯେନ୍ତାକି ଆମର ଅଞ୍ଚଳର ବିକାଶ ହେଇପାରବା।
ତମେ କେତେ ଭୋଟ ଦେଇଛ, କେତେ ଏକ୍ସାଇଟେଡ୍ ଥିଲ?
ଏକ୍ସାଇଟେଡ୍ ତ ବୋଲେ ଥିଲି ଏକା, ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ କେବେ ବି ଭୋଟ ନି ଦେଇଥି। ଆଉ ଆମର କୁଚିପାଲିରେ 8 ନମ୍ବର ବୁଥ ଭୋଟ ହେଲା ଏଇଟା ମୋର।
ଏଇଟା ଭୋଟ ଥିଲା ତ ତମେ କାଣା ଅନ୍ୟମାନଙ୍କୁ କାଣା କହ?
ଅନ୍ୟମାନଙ୍କୁ ବୋଲେ ଖାଲି ଏତେ କହିମି ଯେ ଗୋଟେ ଯିଏ ଡିଜର୍ଭ କରୁଛେ ସେଟାକେ ଏକା ଭୋଟ ଦଉନ୍, ଆଉ ନିଜର ଯେନ୍ ଅଧିକାରଟା ଅଛି ସେଟାକେ ଗୋଟେ ଅଲଗା ହେନ୍ତି ୱେଷ୍ଟ ନି କରୁନ୍। ସେ ନିଜର ଭୋଟଟା ବୋଲେ ଗୋଟେ ଭଲ ବ୍ୟକ୍ତିଙ୍କୁ ଦେଇକି ନିଜର ଭୋଟଟା କାଉଣ୍ଟ କରୁନ୍।
କେତେ ଖୁସି ଲାଗୁଛି?
ବହୁତ।
କାଣା କହିବେ?
ମୋ ନାଁ ଶ୍ରୀକାନ୍ତ କୁମାର ମିଶ୍ର, କୁଚିପାଲି।
ଏଥର ଭୋଟ ଦେଇଛ, କେନ୍ତା ଲୋକ ଭୋଟ ଦେଇଛ, କେତେ ଏକ୍ସାଇଟେଡ୍ ଥିଲ, କାଣା କହ?
ଭୋଟ ଲାଗି ତ ବହୁତ ଦିନରୁ ଟାକିଥିଲି, ବହୁତ ଭଲ ଲାଗଲା। ଆଉ ଭଲ ପ୍ରାର୍ଥୀ ଗୁଟେକେ ବି ଏଥର ଆମେ କୁଚିପାଲି ବାଲେ ଦେଇଛୁଁ। ଆଉ ଭୋଟ ଦେବାଟା ତ ସମଗ୍ର ମୌଳିକ ଅଧିକାର ଏ। ଆଉ ଭଲ ଲୋକ ଗୁଟେକେ ଦେଲେ କାଣା କି ପଞ୍ଚାୟତର ଉନ୍ନତି ହେବା, ଯୁବ ସମାଜ ଉନ୍ନତି କରବେ, ଏନ୍ତା ଭାବିକରି ଭଲ ଲୋକ ଜଣେକେ ଭୋଟ ଦେଇଛୁ ଆମେ ଏଥର। ଭଲ ବହୁତ ଭଲ।
କେତେ ନମ୍ବର ବୁଥରେ ଭୋଟ ଦେଲ ଏଥର?
ମୁଇଁ ଏଥର 11 ନମ୍ବର ୱାର୍ଡ଼ରେ ଭୋଟ ଦେଲି।
ତମେ ଆଉ କେବେ କେନ୍ତା ଲାଗୁଥିଲା ଭୋଟ ଦେବାର ଲାଗି?
ଭୋଟ ଦେବା ଲାଗି ତ ବହୁତ ଉତ୍ସାହ ଲାଗୁଥିଲା, ବହୁତ ଦିନ ଯେହେତୁ ଟାକିଥିଲୁ ଆମେ।
ଆଜି ଭୋଟ ଦେଲା ପରେ କେତେ ଖୁସି ଲାଗୁଛି?
ଭୋଟ ଦେଲା ପରେ ବହୁତ ଖୁସି ଲାଗୁଛି।
ଅନ୍ୟମାନଙ୍କୁ କାଣା କହ, ଯୁବଗୋଷ୍ଠୀକୁ କାଣା କହ?
ଆମର ଯୁବଗୋଷ୍ଠୀ ମୁଁ ଏତିକି କହିବାକୁ ଚାହୁଁଛେ କି ଯିଏ ବି ଭୋଟ ଦେବ, ଜଣେ ଭଲ ବ୍ୟକ୍ତି ଗୁଡ଼ିକ ଭାବିକରି ଭୋଟ ଦିଅ, ଯେନ୍ଟାକି ପଞ୍ଚାୟତର ଉନ୍ନତି ହେବା, ଗାଁର ଉନ୍ନତି ହେବା, ସେତିକି ମୁଁ କହିବାକୁ ଚାହୁଁଛେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।